ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ବର୍ତ୍ତମାନ ଇଡିର ଟିମ୍ ବର୍ତ୍ତମାନ ଅର୍ଚ୍ଚନା ନାଗଙ୍କର ଯେଉଁ ସତ୍ୟବିହାର ଘର ରହିଛି ସେଠାରେ ଆସି ରେଡ୍ କରୁଛି। ବର୍ତ୍ତମାନ ଇଡିର 5 ଜଣିଆ ଟିମ୍ 6ଟି ସ୍ଥାନରେ ରେଡ୍ କରୁଛନ୍ତି ଏବଂ ଇଏ ହେଉଛି, ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଡି ଟିମ୍ ସହିତ ସିଆରପିଏଫ୍ର ଯେଉଁ ରହିଛନ୍ତି ସିଆରପିଏଫ୍, ସେମାନେ ବର୍ତ୍ତମାନ ଅର୍ଚ୍ଚନା ନାଗର ଯେଉଁ ଘର ରହିଛି ସତ୍ୟବିହାର ସ୍ଥିତ ଘରେ ଆସି ରେଡ୍ କରୁଛନ୍ତି। ବର୍ତ୍ତମାନ ଅର୍ଚ୍ଚନା ଜଗବନ୍ଧୁଙ୍କର ଯେଉଁ ସତ୍ୟବିହାର ଘରେ ଇଡି ରେଡ୍ କରୁଛି। ଇଡିର 5 ଜଣିଆ ଟିମ୍ ଓ 6ଟି ସ୍ଥାନରେ ରେଡ୍। ଭୁବନେଶ୍ୱର ସତ୍ୟବିହାର, ବାଲିପାଟଣାରେ ଖଗେଶ୍ୱର ପାତ୍ର ଘର, ବାଙ୍କି ଶ୍ରଦ୍ଧାଞ୍ଜଳିଙ୍କ ଘର, ବାଲେଶ୍ୱର ଜଳେଶ୍ୱର ବାଉଁଶବଣିଆ ଜଗବନ୍ଧୁଙ୍କ ପୈତୃକ ଘର, କେସିଙ୍ଗାରେ ଅର୍ଚ୍ଚନାଙ୍କ ଘରେ ରେଡ୍ ହେଉଛି। ବେଆଇନ ଆର୍ଥିକ କାରବାରକୁ ନେଇ ଇଡି କରୁଛି ରେଡ୍। ଅର୍ଚ୍ଚନାଙ୍କ ବେଆଇନ ସମ୍ପତ୍ତିର ଖିଅ ଖୋଜୁଛି ବର୍ତ୍ତମାନ ଇଡି। ଏବଂ ବର୍ତ୍ତମାନ ଇଡି ଅର୍ଚ୍ଚନା ଯେତେବେଳେ ଏଇ ଘରେ ଯୋଉ ମାଷ୍ଟର ପ୍ଲାନ୍ କରୁଥିଲେ, ନେତା ମନ୍ତ୍ରୀଙ୍କୁ ବ୍ଲାକମେଲ କରୁଥିଲେ ଏବଂ ଯୋଉ ତାଙ୍କଠାରୁ ଯୋଉ ଟଙ୍କା ହଡପ କରୁଥିଲେ, ଟଙ୍କା କେଉଁ ଉପାୟରେ ଆଣୁଥିଲେ, କେମିତି ଆଣୁଥିଲେ, ସେ ଟଙ୍କାକୁ କେଉଁ କେଉଁ ଉପାୟରେ ସେମାନେ ସେ ଲଗାଉଥିଲେ, ଇନଭେଷ୍ଟ କରୁଥିଲେ, ସେ ସବୁର ବର୍ତ୍ତମାନ ଖୋଳତାଡ଼ କରୁଛି। ଏବଂ ଯୋଉ କୁହାଯାଉଛି ଡିଜିଟାଲ ମାଧ୍ୟମରେ ମଧ୍ୟ କିଛି ଟଙ୍କା ସେ ଇନଭେଷ୍ଟ କରିଥିବା ଯାହାକୁ ଇଡି ହାତରେ ସୂଚନା ମିଳିଛି, ବର୍ତ୍ତମାନ ତାକୁ ମଧ୍ୟ ଇଡି ବର୍ତ୍ତମାନ ଜେରା କରୁଛି। ବର୍ତ୍ତମାନ ଇଡିର 5 ଜଣିଆ ଟିମ୍ ବର୍ତ୍ତମାନ ଏଇ ଘରେ, ସତ୍ୟବିହାର ସ୍ଥିତ ଘରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ସେଠାରେ ତାଙ୍କୁ ଯୋଉ ରହିଛି ସମସ୍ତ କାଗଜପତ୍ର, ଡକୁମେଣ୍ଟ ଯାଞ୍ଚ କରାଯାଉଛି। ଜଗବନ୍ଧୁଙ୍କର ଯୋଉ ଗାଡି ରହିଛି, ଥର ଗାଡି ଯୋଉ ରହିଛି, ସେ ଗାଡିକୁ ମଧ୍ୟ ଇଡିର ଯୋଉ ଟିମ୍ ରହିଥିଲା ଆସି ଯାଞ୍ଚ କରିଥିଲା। ସେ ଗାଡିର ଟିକି ନିକି ଯାଞ୍ଚ କରିଥିଲା ଇଡିର ଟିମ୍। ସବୁଠାରୁ ବଡ କଥା ହେଉଛି, ଅକ୍ଟୋବର 2 ତାରିଖରେ ଯେତେବେଳେ ଅର୍ଚ୍ଚନାଙ୍କର ନାଁରେ ଖଣ୍ଡଗିରି ଥାନାରେ ଏକ ମାମଲା ହେଲା, ସେ ନେଇ ଖଣ୍ଡଗିରି ଥାନା ପୋଲିସ ଅର୍ଚ୍ଚନାଙ୍କୁ ପ୍ରଥମେ ଗିରଫ କରିଥିଲା ଏବଂ ଅର୍ଚ୍ଚନାଙ୍କୁ ପଚରାଉଚରା ପରେ ପରବର୍ତ୍ତୀ ସ୍ଥିତିରେ ଅର୍ଚ୍ଚନାଙ୍କର ଯୋଉ ପତି ରହିଥିଲେ ଜଗବନ୍ଧୁ, ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ ପରେ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ କରିଥିଲା। ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏନେଇ କମିଶନରେଟ୍ ପୋଲିସ ହାତରେ କିଛି ଅଧିକ ତଥ୍ୟ ଲାଗିନଥିଲା, ଏନେଇ ଇଡି ହାତକୁ ଯାଇଥିଲା ମାମଲା ଏବଂ ଇଡି ଏହି ଘଟଣାର ତଦନ୍ତ କରୁଥିଲା ଏବଂ ଇଡି ଏହି ଘଟଣାର ତଦନ୍ତ କରି ବର୍ତ୍ତମାନ ଆଜି ଆସି ପହଞ୍ଚିଛି ଅର୍ଚ୍ଚନାଙ୍କର ଯୋଉ ସତ୍ୟବିହାର ଘର ରହିଛି, ଇଡି ଆସି ସେଠାରେ ପହଞ୍ଚିଛି। କେବଳ ଅର୍ଚ୍ଚନାଙ୍କ ଘର ନୁହେଁ, ଯୋଉ କୁହାଯାଉଛି ଅର୍ଚ୍ଚନାଙ୍କ ସହିତ ଯୋଉ ରହିଥିଲା ଖଗେଶ୍ୱର ରହିଥିଲା ଅର୍ଚ୍ଚନାଙ୍କ ସହଯୋଗୀ ଏବଂ ପରବର୍ତ୍ତୀ ସ୍ଥିତିରେ ଅର୍ଚ୍ଚନାଙ୍କ ନାଁରେ ଯୋଉ ଅଭିଯୋଗ ଆଣିଥିଲା ଶ୍ରଦ୍ଧାଞ୍ଜଳି ବେହେରା, ଯୋଉ ତା ରହିଥିଲା ଜଗବନ୍ଧୁଙ୍କ ପୈତୃକ ଘର, କେସିଙ୍ଗାରେ ଥିବା ଅର୍ଚ୍ଚନାଙ୍କ ଘର, ଏ ସମସ୍ତ ଜାଗାରେ ବର୍ତ୍ତମାନ ଇଡିର ଟିମ୍ ବର୍ତ୍ତମାନ ରେଡ୍ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଅର୍ଚ୍ଚନା ଯେତେବେଳେ ଏଇ ଘରେ, ଇଏ ହେଉଛି ସେଇ ଘର ଯେ ଘରେ ଅର୍ଚ୍ଚନା ନେତା ମନ୍ତ୍ରୀଙ୍କୁ ଡାକୁଥିଲା ଏବଂ ତାର ନାଗ ଫାଶରେ ଫସାଉଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନଙ୍କର ଭିଡିଓ ରଖି ତାଙ୍କୁ ବ୍ଲାକମେଲ କରୁଥିଲା ଏବଂ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଉଥିଲା। ଏନେଇ ଯେତେବେଳେ ଜଣେ ଫିଲ୍ମ ପ୍ରଯୋଜକ ତାଙ୍କ ନାଁରେ ଅଭିଯୋଗ କରିଥିଲେ, ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ, ସେତେବେଳେ ସେ ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଖଣ୍ଡଗିରି ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଥିଲା ଏବଂ ଖଣ୍ଡଗିରି ଥାନାରେ ଯେଉଁ ଅର୍ଚ୍ଚନାଙ୍କର ସହଯୋଗୀ ଯେଉଁ କୁହାଯାଉଥିଲା ଶ୍ରଦ୍ଧାଞ୍ଜଳି ବେହେରା, ତାଙ୍କ ସିଏ ଯାଇକି ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କରିଥିଲେ ଯେ ଅର୍ଚ୍ଚନା ତାଙ୍କୁ ବିଭିନ୍ନ ସମୟରେ ପଇସା ଏବଂ ତାଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ରଖି ତାଙ୍କୁ ବ୍ଲାକମେଲିଂ କରୁଛନ୍ତି ଏବଂ ବ୍ଲାକମେଲିଂ କରୁଥିଲେ, ଯାହାଫଳରେ ସିଏ ଏସବୁ ଯେଉଁ ବ୍ଲାକମେଲିଂ ସହିତ ସେ ନିଜ ଇଚ୍ଛାରେ ନୁହେଁ, ଜୋର ଜବରଦସ୍ତ ଅର୍ଚ୍ଚନା ତାଙ୍କୁ ବାଧ୍ୟ କରି ତାଙ୍କୁ ନେତା ମନ୍ତ୍ରୀଙ୍କ ପାଖକୁ ପଠାଉଥିଲେ ଓ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଗୁପ୍ତରେ କ୍ୟାମେରା ରଖି ତାଙ୍କର ଭିଡିଓ ଉତ୍ତୋଳନ କରୁଥିଲେ। ପରବର୍ତ୍ତୀ ସ୍ଥିତିରେ ନେତା ମନ୍ତ୍ରୀଙ୍କୁ ବ୍ଲାକମେଲିଂ କରୁଥିଲେ। ଏନେଇ ଯେତେବେଳେ ଅଭିଯୋଗ ହେଇଥିଲା, ସେତେବେଳେ ଖଣ୍ଡଗିରି ଥାନା ପୋଲିସ ଅର୍ଚ୍ଚନାକୁ ଗିରଫ କରିଥିଲା। ଅର୍ଚ୍ଚନାକୁ ଗିରଫ କରିବା ପରେ ତାଙ୍କର ପତି ଜଗବନ୍ଧୁଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଇଡି ବର୍ତ୍ତମାନ ଆଜି ରେଡ୍ କରୁଛି ଏବଂ ଇଡି এই ରେଡ୍ କରି ସାରିଲା ପରେ ହିଁ ପ୍ରକୃତ ଯୋଉ ରହିଛି ତଥ୍ୟ ରହିଛି, କେତେ ଟଙ୍କା ଆଣୁଥିଲେ, କୋଉଠୁ ଆଣୁଥିଲେ, କାହା ପାଖରୁ ଆଣୁଥିଲେ, କୋଉ ଉପାୟରେ ଆଣୁଥିଲେ ଏବଂ କେଉଁ କେଉଁ ଜାଗାରେ ଇନଭେଷ୍ଟ କରୁଥିଲେ, ତାହା ସାମ୍ନାକୁ ଆସିବ। ତେବେ ଏହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।